କେବଳ ଗୋଟେ ପ୍ରେସ୍ ରିଲିଜ ଜରିଆରେ। ଆଗରୁ କଣ ହୁଏ, ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ନିଜେ ନାଁ ଘୋଷଣା କରନ୍ତି, ମିଡିଆରେ ନାଁ କୁହନ୍ତି। ଏବେ ଏଥର ସେମିତି କିଛି ହେଇନାହିଁ। ଯେହେତୁ ଆଜି ଦଳର ପଞ୍ଚମ ପାଳିର ୩ବର୍ଷ ପୁରାର ଆଜି ଦିନ ଥିଲା, ୩ ବର୍ଷ ତଳେ ଆଜି ଦିନର ମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ ରେକର୍ଡ ପଞ୍ଚମ ଥର ପାଇଁ। ତେଣୁ ଆଶା କରାଯାଉଥିଲା ମେ ବି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଆଜି ପ୍ରେସ୍ ଆଗରେ ନାଁ ଘୋଷଣା କରିବେ, ତା ସହିତ ତାଙ୍କର ଯୋଉ ୩ ବର୍ଷ ପୁରୁଛି ସେଇ ଅବସରରେ ମଧ୍ୟ କିଛି କହିବେ ପ୍ରେସ୍ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ। ସେମିତି କିଛି ହେଲା ନାହିଁ। କେବଳ ଗୋଟେ ପ୍ରେସ୍ ରିଲିଜ ଜରିଆରେ ଦଳର ଯିଏ ଅର୍ଗାନାଇଜ ସେକ୍ରେଟାରୀ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ରାଜ୍ୟବାସୀଙ୍କୁ ଅବଗତ କରାଇଛନ୍ତି, ଗଣମାଧ୍ୟମକୁ ଅବଗତ କରାଇଛନ୍ତି ଯେ ବିଜୁ ଜନତା ଦଳର ଯୋଉ ୪ ଜଣ ରାଜ୍ୟସଭା ପ୍ରାର୍ଥୀ ସେ ହଉଛନ୍ତି ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଆଉ ନିରଞ୍ଜନ ବିଶି। ସୁଲତା ଦେଓକୁ ସମସ୍ତେ ଆମେ ଜାଣିଛେ, ସିଏ ବିଜେଡିର ମୁଖପାତ୍ର, ଅନେକ ସମୟରେ ଟିଭି ପ୍ୟାନେଲରେ ଆସନ୍ତି, ସିଏ ରାଜ୍ୟସଭା ଯିବେ। ମାନସ ମଙ୍ଗରାଜକୁ ବି ସମସ୍ତେ ଜାଣିଛନ୍ତି, ସିଏ ବିଜେଡିର ପୁରା ଯୋଉ ମିଡିଆ କଥା ପୁରା ବୁଝୁଛନ୍ତି, ତା ସହିତ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ଉପଦେଷ୍ଟା ବି ସିଏ ଅଛନ୍ତି, ସିଏ ରାଜ୍ୟସଭା ଯିବେ। ତିନିରେ ସସ୍ମିତ ପାତ୍ର, ସିଏ ଏବେ ତ ରାଜ୍ୟସଭା ଏମପି ଅଛନ୍ତି, ତାଙ୍କ କାର୍ଯ୍ୟକାଳ ସରୁଛି, ତାଙ୍କୁ ଆଉ ଥରେ ପଠାଯାଉଛି ସସ୍ମିତ ପାତ୍ରଙ୍କୁ। ନମ୍ବର ୪ ହଉଛି ନିରଞ୍ଜନ ବିଶି। ଏଇଟା ହଉଛି ସବୁଠୁ ଚମକେଲା ଭଳି ନାଁ, କାରଣ ଏଇ ନାଁ ଜମା ଚର୍ଚ୍ଚାରେ ନଥିଲେ। ନିରଞ୍ଜନ ବିଶି ହଉଛନ୍ତି, ମୁଁ ଯେମିତି କହିଲି, ସେ ଆଦିବାସୀ ମହାସଂଘର ମହାସଚିବ, ତା ସହିତ ଇଏ ପଶ୍ଚିମ ଓଡିଶାରେ ବିଲଙ୍ଗ କରନ୍ତି, ସେ ମହାସଚିବ ପଶ୍ଚିମ ଓଡିଶା ଆଦିବାସୀ ମହାସଂଘ, ପଶ୍ଚିମ ଓଡିଶାରେ ଆଦିବାସୀ ମହାସଂଘର ସେ ମହାସଚିବ। ଏକରେ ତ ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ଗୋଟେ ବଡ ଦଖଲ ଅଛି ନିରଞ୍ଜନ ବିଶିଙ୍କର, ଦୁଇରେ ସେ ଯେହେତୁ ପଶ୍ଚିମ ଓଡିଶାରୁ ବିଲଙ୍ଗ କରନ୍ତି, ତେଣୁ ନିରଞ୍ଜନ ବିଶିଙ୍କୁ ରାଜ୍ୟସଭା ପଠେଇବା ସହିତ ଗୋଟିଏ ଗୁଳିରେ ଦୁଇଟା ଶିକାର କରିଛନ୍ତି ନବୀନ। ଏକରେ ପଶ୍ଚିମ ଓଡିଶା ଭୋଟ ବ୍ୟାଙ୍କ ଉପରେ ତାଙ୍କର ଦବଦବା କାୟମ ରଖିବାରେ ସମର୍ଥ ହେଇଛନ୍ତି, ଦୁଇରେ ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ମଧ୍ୟ ବିଜୁ ଜନତା ଦଳର ଦବଦବା କାୟମ କରାଯାଉଛି।